ମାରେ, ଗଛରେ ହନୁମାନ ବସିଛି ଲାଞ୍ଜରେ ରଥକୁ ବାନ୍ଧି ଦେଇ।
ବାନ୍ଧି ଦେଇ ବସିଛି।
ଆଜି ପ୍ରଭୁଙ୍କର ପରମ ପ୍ରିୟ ପରମ ଭକ୍ତ ଅକ୍ରୁର କଂସ ନିର୍ଦ୍ଦେଶରେ ଯାଉଛି ଆଣିବା ପାଇଁ କୃଷ୍ଣ ବଳରାମକୁ।
ବା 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 ବା।
ଛିଡ଼ା ହେଇଛି ତଳେ ପଦବଜ୍ରରେ ଆଜି ଆପଣ ମାନଙ୍କର ଅକ୍ରୁର।
ହଁ।
ହାତ ଯୋଡ଼ି ଦେଇ ଡାକୁଛି, ହେ ବ୍ରଜଚନ୍ଦ୍ରମା, ହେ ରାଧା ବଲ୍ଲଭ, ହେ ଯଶୋଦା ନନ୍ଦନ, ହେ ଚନ୍ଦନ ତୁଳସୀ ପ୍ରିୟ, ଆପଣ ରକ୍ଷା କରନ୍ତୁ ମତେ।
ହଁ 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 ହଁ। ରକ୍ଷା କରନ୍ତୁ, ମୋ ଜୀବନ ନଷ୍ଟ ହେଇଯିବ।
ହେ ମର୍କଟ ପାଖରେ ମୋ ଜୀବନ ଚାଲିଯିବ।
ବଡ ଦୁଃଖରେ ପଡିଗଲି ଆଉ ଜଞ୍ଜାଳ ଭିତରେ ଅତିଗଲି ପ୍ରଭୁ।
ଓ ଓ ଓ ର ର ର ର ର, ମୋର ଶ୍ରଦ୍ଧେୟ ଆନନ୍ଦ ଭାଇ ମୋଠୁ 2 ବର୍ଷ ସାନ।
ହଁ, 2 ବର୍ଷ ସାନ ବା।
50 ବର୍ଷର ପାଲାକାର।
ହଁ, ଆପଣଙ୍କୁ 70, ତାଙ୍କୁ 60।
ଯୋଉଠି ଆଜ୍ଞା ରହିବ
ସେଇଠୁ ଉଠେଇବେ।
ସେଇଠୁ ଭାରଟା ଉଠେଇବାକୁ ଚେଷ୍ଟା କରିବେ।
ହଁ, ତାଙ୍କର 2 ବର୍ଷର ବଳ ଏକ୍ସଟ୍ରା ଥିବ ଆପଣଙ୍କ ଠାରୁ। ଆଉ ଆପଣ ଯେତେବେଳେ ବଡ, 2 ବର୍ଷ ବଳ ଅଧିକ ସାରି ଦେଇଥିବେ ଆପଣ ଆଗରୁ। ସିଏ ଷ୍ଟକ୍।
ଆରେ ର, ବଳଟା ମୋର ନୁହେଁ କି ତୋର ନୁହେଁ କି କାହାରି ନୁହେଁ, ବଳଟା ହଉଛି ମାର।
ମାର କଣ ଏତେ ବଳ ଆସିଲା?
ଯିଏ ମାର କ୍ଷୀର ଖାଇଦବ ସେ ମଲା ପର୍ଯ୍ୟନ୍ତ ହଟିବନି ରେ।
ଆଉ ମା କ୍ଷୀର ଆମେ ଖାଇନୁ, ଆମେ କଣ ଡବା କ୍ଷୀର ଖାଉଛୁ?
ଆରେ ଇଲ
ସାରେ,
ମୋ ବୋଉର ହଉଛନ୍ତି 16ଟି ପିଲା, 16ଟି ସନ୍ତାନ ମୋ ବୋଉର।
ଆଚ୍ଛା, ଅଛ କେତେ, ଯାଇଛ କେତେ?
ଆମେ ଅଛୁ ଏବେ 8, ଯାଇଥିନି 8।
ଆଚ୍ଛା ଆଚ୍ଛା, ଆଉ ଦିଟା କଣ ହେଲାନି ସାରେ?
ମୁଁ ଆଜ୍ଞା 3ଟା ଛୁଆର କ୍ଷୀର ଖାଇଛି।
କେମିତି କଣ 3ଟା ଛୁଆର ଖାଇଲେ?
ମୋ ଉପରେ 2ଟା ପୁଅ ମରିଚିନି, ମୋ ବୋଉର ମୋ ତଳେ 2ଟା ପୁଅ ମଲେ।
ଆଚ୍ଛା ଆଚ୍ଛା।
ମୋ ତଳେ ଯୋଉ 2ଟା ଛୁଆ ମଲେ ତାଙ୍କ କ୍ଷୀର ମୁଁ ଜବରଦସ୍ତ ମାଡ଼ଗୋଳ କରିକିରି ଖାଇଛି।
ବୋଉ କଣ ବିରୋଧ କରେ ନା?
ହଁ।
କେମିତି କଣ କରେ?
ଲଙ୍କା ମାରିଚ ମାରେ, ଲିମ୍ବ ପତ୍ର ମାରେ, ମୁଁ ମାନେ ନା।
ନା, ମାନନ୍ତିନି।
ସାରେ, ଆଜି ମାର କ୍ଷୀର ଖାଇଛି ବୋଲି ରଡୁଛି।
ଆଚ୍ଛା, ଗୋବର ମାଇଲେ? ଗୋବର ମାଇଲେ ବି ଘଷି ଖାଇଦେବେ।
ଏ ଦୁନିଆରେ ଯେତେ ବଳ ଅଛି ବାପା, ଶ୍ରେଷ୍ଠ ବଳ ହଉଛି ମାର କ୍ଷୀର।
ଆଚ୍ଛା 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 ଆଚ୍ଛା।
ଆଜି ମେଡିକାଲ ସାଇନ୍ସ କହିଲା 6 ମାସ ପର୍ଯ୍ୟନ୍ତ କେବଳ ମାର କ୍ଷୀର ଦିଅ।
ହଁ।
ମୁଁ 3 ବର୍ଷ ଖାଇଛି।
ତା ମାନେ କେନ୍ଦ୍ରାପଡାରେ ଯେତିକ ଜନ୍ମ ହୁଅନ୍ତି ସବୁ କ୍ଷୀର ଖାଆନ୍ତି। ଆଉ
ମାଡ଼ ଖାଇବୁ କଣ? କେନ୍ଦ୍ରାପଡାରେ ଯିଏ ଜନ୍ମ ହୁଅନ୍ତି କ୍ଷୀର ଖାଇବୁ।
ଦତ୍ତହରି ପଣ୍ଡା କେନ୍ଦ୍ରାପଡାର ପୁଅ, 3ଟା ମାର କ୍ଷୀର ଖାଇଛନ୍ତି, ଛୁଆର ଖାଇଛନ୍ତି।
କଣ ଖାଉଛି?
ଆଉ ସାରଥୀ ବାବା ତାଙ୍କରି ଏରିଆରେ କେତେ କ୍ଷୀର ଖାଇଗଲେ ଜନ୍ମାଷ୍ଟମୀ ଦିନ, ଆ ସ୍ତ୍ରୀ ବି ଯାଇଥିଲା।
ଚହଳି ଖସେଇ ଦେବି ତତେ, କଣ ଦେଖାଗଲାଣି?
ଆରେ ତୋ ସ୍ତ୍ରୀ ସାର୍ ପଚାରୁନାହାନ୍ତି ତାକୁ।
ଆରେ ଗୌରୀ, ସତ କହିବୁ, ତୋ ସ୍ତ୍ରୀ ଯାଇଛି ସାରଥୀ ବାଜିବାକୁ?
ମୁଣ୍ଡ ଛେଳି ସତ୍ୟ କହୁଛି, ଯାଇନି। ଏଇ ଦେଇକିରି ଯାଇଥିଲା ତା ସ୍ତ୍ରୀ। ସତ କହ ପେଣ୍ଡାଲରେ।
ତୋ ସ୍ତ୍ରୀ କି ମୁଁ କାଇଁ ନେଲି?
ରହ, ପାଟି କରନା, ତୁ
ସାରେ, ମୋ ସ୍ତ୍ରୀ ବାହାରିଥିଲା।
ନେଇଛି ତୋଲେ ବାହାରିଥିଲା।
ନା, ଯାଇଛି, କିନ୍ତୁ ସେଦିନ ଯାଇନି।
କୋଉଦିନ?
ଯୋଉଦିନ ବାବା ଆରେଷ୍ଟ ହେଲେ। କଣ ସେଦିନ କି?
ଆଉ
ଯୋଉଦିନ ବାବା ଆଣ୍ଠୁଆ ଗୋପାଳ ହେଇକିରି କ୍ଷୀର ଖାଉଥିଲେ ଜନ୍ମାଷ୍ଟମୀ ଦିନ, ସିଏ ବାହାରିଥିଲା। ମୋର ପାଲା ପଡିଲା, ମୁଁ ପଳେଇ ଆଇଲି, ଆଉ ତାକୁ ନେଇନି।
ସେ ଯାଇଛି, ତୋ ପରେ ଗଲା, ମୁଁ ଦେଖିଛି।
ଇରେ ରକ୍ଷା ହେଇଗଲା। ମୁଁ କହିଲି ତୁ ପତଳା ପିଲା, ତୁ ଯାନା, ଯଦି ବାବା ଜୋରରେ ଶୋଷି ଦେବେ ଉଠି ପାରିବୁ। କିନ୍ତୁ ଆ ସ୍ତ୍ରୀ ଯାଇଥିଲା, ବାବା କ୍ଷୀର ଖାଇଛନ୍ତି, ତା ଦେହ ଖରାପ ସେଦିନ।
ର
ମରିବୁ, ତୋ ଜାତକରେ ଉଇ ଲାଗିଲାଣି, ମରିବୁ।
ଏଇ ରହ ରେ।
ତୋ ସ୍ତ୍ରୀ
ଆରେ ରୁହ ଟିକେ।
ଇଏ ନବନି।
ଆଜ୍ଞା।
ଇଏ ଭାରି ଗୁଣ୍ଡା ଲୋକ, ଇଏ ନବନି।
ଆଜି ଆପଣ ମାନଙ୍କର ଏଭଳି ଗୋଟିଏ ଶବ୍ଦ ଅଛି ଦୁନିଆରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁପ୍ରିମକୋର୍ଟ ବିଚାରପତିଙ୍କ ପାଖରେ ଯଦି ତାକୁ ପ୍ରୟୋଗ କରିବେ, ସେ ଆଜ୍ଞା ଆପଣଙ୍କୁ ହାତ ଟେକିବ।
ହଁ।
ସେ ହଉଛି ନାମ।
ନାମ ପା।
ନାମ।
ହାଇକୋର୍ଟରେ ଆର୍ଗୁମେଣ୍ଟ ଚାଲିଛି, ଆପଣ ଯାଇ କହିବେ ହରି ବୋଲ,
ହରି ବୋଲ,
ଜରିମାନା ହବ।
ନା କହିବେ ଅଷ୍ଟପରୁ ଫେରିଲା।
ସୁପ୍ରିମକୋର୍ଟରେ ଆଜ୍ଞା ଆର୍ଗୁମେଣ୍ଟ ଚାଲିଛି ଆପଣ ମାନଙ୍କର କୋର୍ଟ ଭିତରେ, ଆପଣ କହିବେ ହରେ କୃଷ୍ଣ ହରେ କୃଷ୍ଣ,
ହରେ କୃଷ୍ଣ,
ନାମକୁ ଜରିମାନା ନାହିଁ।
କହିବେ ଇଏ ମଧୁର ଭକ୍ତିଆଟେ ପଶି
ର ର ବାପା, ନାମକୁ ଜରିମାନା ନାହିଁ।
ନା।
ଆଜି ଆଜ୍ଞା ଓହ୍ଲେଇ ଆସିଲେ ହନୁମାନ।
ହନୁମାନ।
କୁଣ୍ଢେଇ ପକେଇଲେ ଅକ୍ରୁରକୁ।
ଇରେ ମୋ ପ୍ରଭୁ।
କହିଲେ କିଏ ତୁମେ ଧନ ପ୍ରଭୁକୁ ଭଲ ପାଇଛ ରେ?
ଆଚ୍ଛା ଆଚ୍ଛା।
କିଏ ତମେ?
କିଏ ତମେ?
କିଏ ତମେ?
କିଏ ରେ ତମେ?
କୃଷ୍ଣ ଦାସ ତମେ କିଏ? ଅକ୍ରୁର ହାତ ଯୋଡ଼ି ଦେଲେ, କହିଲେ ଆଜ୍ଞା ମୁଁ ହଉଛି ଅକ୍ରୁର।
ଆଚ୍ଛା।
ମୋ ବାପାଙ୍କ ନାଁ ହଉଛି ସଫଳ।
ଆଚ୍ଛା।
ମୋ ମାଙ୍କ ନାଁ ପଦ୍ମାବତୀ।
ତୋ ଭାଇ ନା?
ମୋ ବଡ଼ ଭାଇଙ୍କ ନାମ ହଉଛି ଅରିମର୍ଦ୍ଦନ।
ତୋ ଘର କୋଉଠି?
ମୋ ମା ବାପା ପ୍ରଭୁଙ୍କୁ ସେବା କରି ମତେ ପାଇଥିଲେ।
ଆଚ୍ଛା।
ମୋ ଘର ହଉଛି ମଥୁରା।
ମଥୁରା।
କଂସର ନିର୍ଦ୍ଦେଶରେ ଯାଉଛି କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ।
ଆରେ ତୁ ହେଲମେଟ ଆଣିଛୁ ନା?
ଏଇ ରଖିଦନା।
ଏଇ
ମାର୍ଚ୍ଚ ମାସ ହେଇଗଲା, ପୁଲିସ ବାଲା
ରେ
ଏଇ ସେତେବେଳେ ହେଲମେଟ ନଥିଲା।
ଆଜି କୁଣ୍ଢାକୁଣ୍ଡି ହେଇଛନ୍ତି, କୋଳାକୋଳି ହେଇଛନ୍ତି ଆପଣଙ୍କର ଅକ୍ରୁର ଏବଂ ହନୁମାନ।
ହଁ।
ପୁଲିସ ବାଲା ଆଉ ଛାଡିବେନି ସାରେ,
ହଁ।
ଅକ୍ରୁର ପଚାରିଲେ, କହିଲେ ଆଜ୍ଞା ଆପଣ କଣ ସେଇ ହନୁମାନ?
ହନୁମାନ।
ମାଡି ବସିବେ ଆଉ।
ଓ ସେଇ
ସେଇ ନା ଆପଣ
ର
ହଉଏ
ର ର ର ମାରିଗଲା।
ବୁଢାର ଉଠିଲା ରେ।
ये ମଙ୍ଗଳ ମୂରତେ
ମାରତେ ନନ୍ଦ ସକଳ ମଙ୍ଗଳ ମୋରଲେ କନ୍ଦ।
ଶ୍ରୀରାମ ଜୟ ରାମ।
ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଡାକିଲେ ଆଜି ଅକ୍ରୁର ମହାରାଜ, କହିଲେ ହେ ହନୁମାନ ମହାରାଜ, ଆପଣ ଏଠି କଣ କରୁଛନ୍ତି? ହନୁମାନ ପୂର୍ବ କଥା କହିଲେ, କହିଲେ ହେ ଅକ୍ରୁର,
ଆଚ୍ଛା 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 ଆଜ୍ଞା।
ସତ୍ୟ ଯୁଗର ପରମାୟୁ ହେଉଛି 17,28,000 ବର୍ଷ।
ଆଚ୍ଛା ଆଚ୍ଛା, ସତ୍ୟଯୁଗ କୋଉ ଦିନ ଆସିଥିଲା?
ସତ୍ୟ ଯୁଗ ରବିବାର ଦିନ ଆସିଲେ, ତେଣୁ ରବିବାର ଆପଣଙ୍କର ଛୁଟି, କଲେଜ ଛୁଟି, ହାଇସ୍କୁଲ
ଅକ୍ଷୟ ତୃତୀୟା ଦିନ ଆସିଥିଲା।
ଛୁଟି ହଉଛି ଆପଣ ମାନଙ୍କର, ସେ ବଜାର ସହର ସବୁଆଡ଼େ ଛୁଟିରେ।
ରବିବାର ଦିନ ଆମ ବଜାର ବନ୍ଦ।
ରବିବାର ଦିନ ସତ୍ୟ ଯୁଗ ଆସିଲେ ଆଜ୍ଞା, ସୁବର୍ଣ୍ଣ ପାତ୍ର ନାହିଁ, ଲକ୍ଷେ ବର୍ଷ ପରମାୟୁ।
ବ୍ରହ୍ମବର୍ଦ୍ଦା ମାର୍କେଟ, ବ୍ରହ୍ମବର୍ଦ୍ଦା ମାର୍କେଟ ରବିବାର ଦିନ ବନ୍ଦ।
ଓଲ ଓଲ ଓଲ।
ହଁ,
ବୈଶାଖ ମାସରେ ସତ୍ୟ ଯୁଗ ଓହ୍ଲେଇଲେ।
ଆଚ୍ଛା ଆଚ୍ଛା
ତାପରେ ବାପା ତ୍ରେତା ଯୁଗ ଆସିଲେ।
ସାର୍, ତ୍ରେତା ଯୁଗ କେବେ ଆସିଲା?
12,96,000 ବର୍ଷ ପରମାୟୁ ତ୍ରେତା ଯୁଗଙ୍କର।
ହଁ, କୋଉ ବାରରେ ଆସିଲେ?
ସିଏ ଆସିଲେ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ଆସିଲେ।
ବାରଟା
ଓଲୋ ସୋମବାର।
ବାରଟା କଣ କୁହନ୍ତୁ? ସୋମବାର।
ସୋମବାର ଦିନ।
ତ୍ରେତା ଯୁଗ ଆଜ୍ଞା ସରିଯାଉଛି,
ହଁ
ସରିଯାଉଛି ତ୍ରେତା ଯୁଗ। ଆପଣମାନେ ବିଚାର କରନ୍ତୁ। ଆଜି ପ୍ରଭୁ ଭକ୍ତ ଅକ୍ରୁର କହୁଛନ୍ତି, କହିଲେ ହେ ହନୁମାନ ମହାରାଜା, ତାପରେ କଣ ହେଲା?
ହଁ, କଣ ହେଲା ତାପରେ?
କହିଲେ ଠାକୁରଙ୍କର ତ୍ରେତା ଯୁଗର ଲୀଳା ଅବସାନ ବେଳେ ଠାକୁର ମତେ ପଠେଇଦେଲେ, କହିଲେ ଯା, ମୁଁ କାନ୍ଦୁଛି ପାଦ ତଳେ ପଡି।
ବେଳେ ହଁ ଯାଅ। ହଁ
ଠାକୁର କହିଲେ ଯା, ବୃନ୍ଦାବନର ରାହାସ ମଣ୍ଡପର ରମ୍ଭାବନରେ ଥବୁ, ଯୋଉଦିନ ପରମ ଭକ୍ତ କୃଷ୍ଣଙ୍କର ଅକ୍ରୁରକୁ ପାଇବୁ ସେଇଦିନ ଜାଣିବୁ ତୋର ମୋର ଭେଟ ହବା ନିକଟ ହେଲା।
ହଁ ହଁ, ସମୟ ଆସିଗଲା,
ସେଇଦିନ ମୁଁ ଆସି ଏଠି ବସିଛି ଅପେକ୍ଷା କରି।
ସେଇ ଦିନକୁ ଜଗିଥିବୁ ରେ।
ହେ ପରମ ପ୍ରିୟ, ହେ ପରମ ଭକ୍ତ ଅକ୍ରୁର, ମୁଁ ସେଇଦିନ ଠାରୁ ବସିଛି ଆସି, ଆଜି ତୁମର ଦର୍ଶନ ମୁଁ ପାଇଲି, ମୁଁ ଜାଣିଲି ମୋ ପ୍ରଭୁ ଆସିବା ବେଳ ହେଲାଣି।
ହଁ, ଆସିବା ବେଳ ହେଇଗଲାଣି, ସମୟ
ହେ ଜ୍ଞାନୀ, ହେ ପୂଜ୍ୟପାଦ, ହେ ମୋର ନମସ୍ୟ ମଣ୍ଡଳୀ, ଖାଲି ଦି ପଦ ଗାଇବି।
ଘନେଇ ଆସିଲା।
ହନୁମାନ କେବେ ଆସିଲେ ଆପଣ ମାନଙ୍କର ରାମଙ୍କ ପାଦ ଛାଡି?
ହଁ, କାଉଣ୍ଟର ଖୋଲା ଅଛି।
କବି ସମ୍ରାଟ ଭଞ୍ଜେ ବୈଦେହୀଶ ବିଳାସରେ ଚାରୋଟି ପଦ ବାପା ଗାଇଲେ।
ହଁ
ଆଚ୍ଛା ଠିକ ଅଛି
ଗୋମସୁରର ପର୍ବତ ଉପରେ ଲେଖୁଛନ୍ତି ରାମାୟଣ ଆପଣ ମାନଙ୍କର ଉପେନ୍ଦ୍ର ଭଞ୍ଜ ମହୋଦୟ।
ମହୋଦୟ,
ଚାରୋଟି ପଦ ମନେ ପଡୁଛି।
ଚାରୋଟି ପଦ ଆଜି
କହିଲେ ଏ ବୀରବର ପଦ
ଓପା।
ଇନ୍ଦ୍ର ମୋର ନାମ,
ବୀରବର ପଦ
ବାର ବାର ସେବାର
ନାଇ ସୀତାରାମ
ସୀତାରାମ ହେ।
ନାଇ ସୀତାରାମ।
ଆଜି ଆଜ୍ଞା ହାତ ଯୋଡ଼ି ହନୁମାନ କହୁଛନ୍ତି, କବି ଭଞ୍ଜେ ଲେଖୁଥିଲେ ବୈଦେହୀଶ ବିଳାସ, ଆପଣମାନେ ବିଚାର ରୁଢ।
ଆଚ୍ଛା ଆଚ୍ଛା ଆଚ୍ଛା,
ଘୁମୁସୁର ପର୍ବତ ହନୁମାନ ତ ଅମର ନା, ଚାରି ଯୁଗ ବିଷୟ ତାଙ୍କର କର୍ଣ୍ଣ ଗୋଚରିତ।
ହଁ ହଁ
ଆଜି ଆଜ୍ଞା କବି ସମ୍ରାଟ ଭଞ୍ଜେ ଆପଣଙ୍କର ଘୁମୁସୁର ପାହାଡ଼ ଉପରେ ଲେଖୁଥିଲେ ବୈଦେହୀଶ ବିଳାସ।
ହଁ ହଁ
ହଁ
ବସିଥିଲେ ତାଙ୍କ ବାପା, କହିଲେ ଆରେ ଉପେନ୍ଦ୍ର, ଏତେ ଭୁଲ କରୁଛୁ ତୁ,
ହଁ ଆଜ୍ଞା, ଆଚ୍ଛା,
ଭୁଲ କଣ କଲି ବାପା?
ରାମ କଥାରେ ଏତେ ଭୁଲ କରୁଛୁ, ଟିକେ ସଂଶୋଧନ କର।
ଏତେ ଭୁଲ ତୁ କରୁଛୁ, କରିଦେ। ହଁ
କଣ ଭୁଲ କହିଲି?
ଭଞ୍ଜ ଲେଖିଲେ ଆଉ ଗୋଟିଏ ପଦ, କହିଲେ
ହଁ
ହଁ ହଁ
ଏ ବିଚିତ୍ର କବିତ୍ୱ ମାର୍ଗେ
ମାର୍ଗେ ପ୍ରସରିଲା ବୋଧେ
ବିରଚିଲି ରାମାୟଣ ଏ ମହାସିଦ୍ଧି।
ୟଣ ଏତ ମହାସିଦ୍ଧି ରେ, ଏତ ମହାସିଦ୍ଧି
ରାମ ସୀତାଙ୍କର ଭୌତିକ କୃପା ଲାଭ କରିକିରି ମୁଁ ଆଜି ରାମାୟଣ ଲେଖିଲି। ବାପା ବସିଥିଲେ, କହିଲେ ଉପେନ୍ଦ୍ର ଇଏ କଣ,
ଆଜ୍ଞା, କଣ ଇଏ?
ଇଏ କଣ?
କଣ ରେ?
କହିଲେ କଣ ବାପା, କୋଉଠି ଭୁଲ ହେଲା?
କଣ ବାପା, ଭୁଲ ରହିଲେ କି ବାପା?
ଦେଖ, ପ୍ରଥମ ତ ମୋର ଭୁଲ, ଇଏ ବାଲ୍ମୀକି ଆଶ୍ରମେ
କଣ ଭୁଲ ବାପା?
ଯାଏ ଜାନକୀ ରହିବା
ବଧ ଲବଣର।
ଲବ କୁଶ ଜନ୍ମ ହେବା।
ଆଜ୍ଞା ଆପଣ ମାନେ ପ୍ରେମମୟ ଚରିତ ରାମ କଥା ଟିକେ ଦି ପଦ ଶୁଣିବେ ହେ ମୋର ଗୁଣୀଗଣ ମଣ୍ଡଳୀ।
ହଁ ହଁ
ହଁ
ମାରେ ରାମ କଥା ଟିକେ ଶୁଣିବେ।
ଆରେ ହଁ, ରାମ କଥା ଟିକେ ଶୁଣ।
ସ୍ନେହମୟୀ ମା,
ହଁ,
ମା ମାନେ ହଁ
ଏପଟରେ ଆଜ୍ଞା କ୍ୟାସେଟ ହଉଛି ବୋଲି ଅନେଇ ପାରୁନି, ଅଧମ ପୁତ୍ର କ୍ଷମା ଦବ ମା,
କ୍ଷମା ଦେଇଦବ ମା,
କିନ୍ତୁ ଶୁଣୁଥିବ ମାରେ, ପାଲାରେ ଧୀରେ ପାଲାରେ ଦେଖିବାର କିଛି ନାହିଁ, ମା ଯୋଉଠି ବସିଲେ ଟିକେ ଶୁଣିବ।
ଶୁଣୁଥିବ କାଲିକି ଟିକେ। କିଛି ନାହିଁ ଦେଖିବାରେ ବା।
ଇଏ ଜୀବନର ହିତ ପାଇଁ କଣ ଗାୟକ କହୁଛି ଆଜ୍ଞା।
କଣ ଗାୟକ କହୁଛି? ହଁ ହଁ,
ଯେତେବେଳେ ବାଲ୍ମୀକି ଆଶ୍ରମକୁ ଯିବା, ଜାନକୀଙ୍କୁ ଲେଖା ହେଇନାହିଁ।
ନା ନା
ଭଞ୍ଜେ କହିଲେ ବାପା
ଆଜ୍ଞା,
ଆପଣ ଭୁଲିଗଲେ, ମା ସୀତା ଯେତେବେଳେ 14 ବର୍ଷ ବନକୁ ଯାଇଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ, ମନେ ଅଛି ବାପା?
କଣ କହିଲେ? ହଁ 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 ହଁ, ସେଦିନର କଥା
14 ବର୍ଷ 14 ଦିନ ସୀତାଙ୍କୁ ରାବଣ ନେଇ ଲଙ୍କାପୁରରେ ରଖିଲା, ମନେ ଅଛି?
ରଖିଲା। ହଁ
ମା କି ଦୁଃଖ ପାଇଥିଲେ ସେ କଥା ପୁରାଣରେ ଶାସ୍ତ୍ରରେ ସୁନ୍ଦର ଭାବରେ ପରିଚ୍ଛନ୍ନ ଭାବରେ ପରିପ୍ରକାଶ ପାଇଛି।
ହଁ
ଆଉ ମୁଁ ମାକୁ ଦୁଃଖ ଦେବିନି।
ନା, ଆଉ ଦୁଃଖ ଦେବେନି।
ଆପଣମାନେ ଜାଣିଥିବେ ହେ ଜ୍ଞାନୀ ମଣ୍ଡଳୀ, ଯୋଉଦିନ ସୀତା ଚୋରି ହେଲେ 12ଟା କଣ ହେଇଥିଲା, ଦିନଟା କଣ ହେଇଥିଲା?
ହଁ ହଁ ହଁ, କଣ ହେଇଥିଲା?
ରାବଣେନ ହୃତା ସୀତା ଶୁକ୍ଳ ପକ୍ଷେ କୃଷ୍ଣାଷ୍ଟମୀ,
ହଁ
ଶୁକ୍ଳ ପକ୍ଷ ଅଷ୍ଟମୀ ହେଇଥିଲା, ଅନ୍ଧାର ପକ୍ଷ ଅଷ୍ଟମୀ ହେଇଥିଲା, ଶୁକ୍ଳ ପକ୍ଷ ହେଇଥିଲା, ଅନ୍ଧାର ପକ୍ଷ ହେଇଥିଲା,
ହଁ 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 ହଁ
ଦିନ ଅଧ,
ଦିନ ଅଧ ହେଇଥିଲା,
ହଁ
ରାତି ଅଧ।
ଦିବସାର୍ଦ୍ଧୌ ବର୍ଦ୍ଧ ରାତ୍ର ଉପର୍ଦ୍ଧ ଚନ୍ଦ୍ରାର୍ଦ୍ଧ ଭାସ୍କରେ, ରାତି ଅଧ ହେଇଥିଲା, ଦିନ ଅଧ ହେଇଥିଲା।
ହଁ ହଁ ହଁ,
ସେଇ ସମୟରେ ସୀତା ଚୋରି ହେଲେ।
ରାବଣ ସୀତାଙ୍କୁ ନେଇଗଲା, ଆଉ
ଟିକେ ଛାଡ଼ି ଦେଇ ଯାଉଛି ର,
ଗୋଟେ ଟାଇମ ଦେଖି ନେଇଗଲା। ଆଉ
ଦିନ ଅଧ ରାତି ଅଧ।
ଅନେକ ଦିନ ହେଲା ଭାଇ ଦେଖା ହେଇନାହାନ୍ତି, କେତେ ବାଟ ଜ୍ଞାନ ବଢିଛି ନା କମିଛି ଟିକେ ଦେଖିବା।
ହଁ, କୁଆଡେ ସବୁ ମୀମାଂସା ସେ କରିଦଉଛନ୍ତି।
ବୋଲୋ ହେ ଧନା କୋଥାୟ, ଏ ଏ ଏ ଧନ ଧନା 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 ଧନା, ଏ କାହାକୁ ମୁଠେଇ ଦେଇପାରିବୁନି ଖାଇବାକୁ, କାହାର ମୁଠେ ଛଡ଼େଇ ନିଏ ନା ରେ, କାହାକୁ ମୁଠେ ଦେଇପାରିବୁନି ଧନରେ, କାହାର ମୁଠେ ଛଡ଼େଇ ନିଏ ନା, ବରଂ ତାକୁ ପ୍ରଶଂସା କର, ଭଲ ପାଲା ମୋ ଭାଇ କଲେ।
କାଲି କହୁଥିଲେ ହଁ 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 ହଁ, ଦେଖିଆ ତାଙ୍କ ମୁଣ୍ଡରୁ ଚୂଳ ତ ଉପୁଡ଼ିଲାଣି, କେତେ କେତେ ଜ୍ଞାନ ତାଙ୍କର ବଢିଲାଣି, ଚୂଳ ଗୁଡା ଉପୁଡ଼ି ଯାଇଛି।
ଆଜି କଥା କହୁ କହୁ କାନ୍ଦି ପକେଇଲେ, କହିଲେ ନନା ଭାଇ କି କଣ ମୁଁ ନ କରିଥିଲି, ନ ଖାଇ ନ ପିନ୍ଧି ପିନ୍ଧେଇଥିଲି, ଭାଇଟା ଆଜି ବେଇମାନ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣ କଣ ଜାଣନ୍ତିନି କଳିଯୁଗର ଭାଇମାନେ ବେଇମାନ? ଆପଣ କଣ ଜାଣନ୍ତିନି?
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଆପଣଙ୍କୁ ଜଣେଇବା ପାଇଁ ପଡ଼ିବ?
ହଁ
ଆପଣଙ୍କ ପାଖରେ ଗୋଟିଏ ପଦ କହୁଛି ଭାଇ ଭାଇ ବିଷୟରେ ଆଜ୍ଞା।
ହଁ, କହୁନାହାନ୍ତି।
ହଁ ହଁ,
ଆପଣମାନଙ୍କର ଆଜ୍ଞା 42 ମୌଜାର କଥା,
ହଁ ହଁ, ଏଇ କଟକ 42 ମୌଜା।
ସେଠି ଆପଣମାନଙ୍କ ଗାଁର ବନ୍ଧୁ ଅଛନ୍ତି ଆଜ୍ଞା।
ହଁ, ଅଛନ୍ତି ଆଜ୍ଞା।
ବାବୁରେ ଆଜି ଆଜ୍ଞା ଦୁଇ ଭାଇ, ଗୋଟିଏ ଭାଇର ବୟସ ହଉଛି ଆଜ୍ଞା ବର୍ଷେ ଦେଢ଼ ବର୍ଷ, ଆଉ ଗୋଟିଏ ଭାଇର ବୟସ ହଉଛି 14-15 ବର୍ଷ।
ବାରେ।
ବାପା ମା ମରିଗଲେ।
ଆଚ୍ଛା ଆଚ୍ଛା,
ବାପା ମା ମଲା ବେଳେ କହିଗଲେ, ଧନରେ ଇଏ ଛୁଆଟାକୁ ତୋ ଭାଇ ମନେ କରିବୁନି, ତୋ ପୁଅ ମନେ କରିବୁ।
ତୋ ପୁଅ ବୋଲି ଭାବିବୁ।
ସମୟ ବୟସ ବଢାଏ, ସମୟ କାହାକୁ ଅପେକ୍ଷା କରେ ନା ଆଜ୍ଞା।
ନା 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 ନା,
ମାମୁଁ ଘରେ ଯାଇ ରହିଲେ, ମାମୁଁ ମାଇଁ ଏମିତି ହଇରାଣ କଲେ ଯେ ଇଏ ଛୁଆଟାକୁ ଖାଲି ଫୋପାଡ଼ି ଦିଅନ୍ତି ମାରିଦବା ପାଇଁ।
ବାସ୍ ବାସ୍,
ମରିଗଲେ ସମ୍ପତ୍ତି ବାଡ଼ି ସବୁ ନେଇଯିବେ ନା।
ହଁ ପା।
ଶାସ୍ତ୍ର ମନା କରିଛି ମାତୁଳ ବଂଶ ନାଶାୟ। ମାମୁଁକୁ ଯଦି ଘରେ ମୁରବୀ କରିବେ ବଂଶ ବୁଡେଇ ଦେବେ ବାପା।
ଆଚ୍ଛା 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 ଆଚ୍ଛା,
ଶଳାକା ଗୃହ ନାଶାୟ, ଶଳାଙ୍କୁ ଯଦି ଘରେ ପୁରେଇବେ ତାହେଲେ ଆଜ୍ଞା ଭାଇ ଭାଇରେ ଭିନେ କରିଦେବେ ବାପା।
ନାଶାୟ। ଆଚ୍ଛା ଆଚ୍ଛା ଆଚ୍ଛା।
କୁଞ୍ଜର ଗ୍ରାମ ନାଶାୟ, ହାତୀ ଯଦି ପଶିଗଲା ଗାଁରେ, ଗାଁରେ କାହାରିକି ରଖିଦବନି ବାପା।
ନା, ଘର ଦ୍ୱାର ଭାଙ୍ଗିଦବ ଆଉ।
ଆଜି ଆଜ୍ଞା ଇଏ 15 ବର୍ଷର ବଡ଼ ଭାଇଟି 2 ବର୍ଷ 3 ବର୍ଷ ହେଲାଣି ଛୁଆ ଭାଇକି କାଖେଇକିନି ପଳେଇ ଆଇଲା।
ହଁ, ପଳେଇ ଆଇଲା। ହଁ।
ଆସି ନିଜର ଘର ଖଣ୍ଡକୁ ସଜାଡ଼ିଲା ଆଜ୍ଞା।
ହଁ ହଁ
ଘର ଖଣ୍ଡକୁ ଆଜ୍ଞା ସଜାଡ଼ିଲା।
ହଁ ହଁ
ସଜାଡ଼ିକିରି ଆପଣମାନେ ମୋର ବିଚାରକ ସମାଜ ଆଜ୍ଞା ସାନ ଭାଇକି ପାଠ ପଢିଲା, ମୂଲ ଲାଗିଲା, ପଥର କାଟିଲା ଆଜ୍ଞା, ଆପଣଙ୍କର ଯାଇ କୋଉଠି କାଠ ଚିରିଲା, ମୂଲ ଲାଗିଲା ଆଜ୍ଞା, ଲାଗି ସାନ ଭାଇ ଟିକେ ପାଠ ପଢିଲା।
ହଁ, ବାସ୍ ବାସ୍।
ଭବିଷ୍ୟତରେ ସାନ ଭାଇ ହେଲା ଗୋଟେ ବଡ଼ ଇଞ୍ଜିନିୟର। ସମ୍ପତ୍ତି ବାଡ଼ି ସବୁ ବିକି ଯାଇଛି। ବଡ଼ ଭାଇର 2ଟା ଝିଅ ବାହା ହେଇ ସାରିଲା ପରେ ସାନ ଭାଇ କହିଲେ, ଭାଇ ଆମେ ଭିନେ ହେଇଯିବା, ଯେତେ ଭାଇ ସେତେ ଘର, ଯେତେ କନ୍ୟା,
ହଁ ହଁ, କେତେ ବର?
କାହିଁକି ଦ୍ୱନ୍ଦ୍ୱ ରଖିବା?
ନା ନା ନା।
କାହିଁକି ନା ସାନ ଭାଇ ଇଞ୍ଜିନିୟର, ସ୍ତ୍ରୀ ଆଜ୍ଞା ପାଠୋଇ ଝିଅ।
ହଁ
ସିଏ କହିଲା ଭିନେ ନହେଲେ ଏ 2ଟା ଝିଅକୁ ତମେ ବାହାଘର କରିବ।
ହଁ ବା।
ସାରେ ଭିନେ କଥା ଯେତେବେଳେ ଶୁଣିଲା ବଡ଼ ଭାଇ କହିଲା, ଆରେ କୁନା,
ଆଜ୍ଞା।
ବର୍ଷକର ହେଇଥିଲୁ, ତତେ ବାପା ମୋ କୋଳରେ ଦେଇଗଲେ, ତତେ ମୁଁ ଚାହା ଦୋକାନରେ ରଖିଦେଲେ ଲକ୍ଷ ଟଙ୍କା ପାଇଥାନ୍ତି ନାଇଁ, ତତେ ଜମିବାଡ଼ି ବିକିକିରି ସବୁ ପାଠ ପଢ଼ି ମଣିଷ କଲି, ତୁ ଏବେ କେସ୍ କରିଛୁ ଯେ ଜମିବାଡ଼ି ମୁଁ ବିକି ଖାଇଯାଇଛି, ତୁ ଜାଣୁନା।
ହଁ ହଁ ହଁ, ପାଇଥାନ୍ତି। ହଁ ହଁ ହଁ। ନା ବା।
ଠିକ ଅଛି, ଠିକ ଅଛି, ବାପା ଅଜା ତିନି ପୁରୁଷର ଦୁଆରେ ଚାଟବାଡ଼ ବସିବାକୁ ମୁଁ ଦେବିନି, ମୁଁ ଯାଉଛି ସରକାରୀ ଜାଗା ଉପରେ ଖଣ୍ଡେ ଟୁଙ୍ଗି ମାରିକିରି ରହିଯିବି।
ହଉ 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 ହଉ, ଠିକ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଝିଅ ଦିଟା ତ ମୋର କାଳ ଆଙ୍କୁ ଦେଇଦେଲେ, ହେ କୋଉଠି ପରଗନ୍ତ୍ରୀ କରିଦେଲେ କାମ ସରିଲା, ମୁଁ ପଳେଇଯିବି ପ୍ରେମମୟ ପୁରୀ ଧାମକୁ, ସେଇଠି ଭିକ ମାଗି ଯାଇ ଖାଇବୁ ଆମେ ଦି ଜଣ, କିଛି ଦୁଃଖ ନାହିଁ।
ହଁ ହଁ, ବାସ୍ ବାସ୍। ନା।
ସାର୍ କେସ୍ ଚାଲିଲା।
ହଁ,
ସାନ ଭାଇର ତ ପଇସା ପତ୍ର ନାହିଁ, ଭାରି ଗରିବ, ଭାରି ଦୁଃଖୀ ଆଜ୍ଞା।
ବଡ଼ ଭାଇ, ବଡ଼ ଭାଇ।
ହଁ, ବଡ଼ ଭାଇର ଆଜ୍ଞା ପଇସା ପତ୍ର ନାହିଁ, ବଡ଼ ଦୁଃଖୀ ସିଏ ଆଜ୍ଞା।
ନା।
ସାନ ଭାଇ ତ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି।
ହଁ
କେସ୍ ଚାଲିଛି ଆପଣମାନଙ୍କ କଟକ ହାଇକୋର୍ଟରେ।
ହଁ,
ରାତି 2-3 ଗଡ଼ି ଅଛି, ଚାଲିକିରି ଆଜ୍ଞା ବଡ଼ ଭାଇ ଗରିବ ଭାଇଟି ଆଜ୍ଞା ଚାଲିଛି। ଆଜି ତାରିଖ ଅଛି ନାହିଁ ରେ, ମତେ ପହଞ୍ଚିବା ପାଇଁ ପଡ଼ିବ, ଟଙ୍କା ଯୋଗାଡ଼ କରିପାରିନି, ମହଲତ ନେବା ଆଶାରେ ଆସିଛି।
ତାରିଖ ଅଛି। ହଁ ହଁ
ଆସି ପହଞ୍ଚିଗଲା କଟକର ଗୋଟିଏ ଚାହା ଦୋକାନରେ।
ହଁ
ଆଜ୍ଞା କିଛି ଖାଇନି, ପେଟ ପୋଡ଼ିଲାଣି ଆଜ୍ଞା। 8 ଅଣା ପଇସା ଦେଲା, କହିଲା ଆଜ୍ଞା ମୋତେ 4-5ଟା ଇଟିଲି ଦିଅନ୍ତୁ, ଆଉ ମୁଁ ସବୁଥର ଆଉଛି ପଇସା ଅନ୍ୟ ବେଳେ ଦେଇଦେବି, ଆପଣ ମୋତେ ଇଟିଲି ଦିଅନ୍ତୁ ଆଉ ଟିକେ ତରକାରୀ ମାଗଣା ଆପଣ ଦିଅନ୍ତୁ।
ହଁ
ମନା କଲା ଦୋକାନୀ, କହିଲା ଏଇରେ ତୋର ହାତ ଅଛି ଗୋଡ଼ ଅଛି, ତୁ ଖଟି ଖାଉନୁ ମାଗି ଖାଉଛୁ।
ହଁ
କହିଲେ ଆଜ୍ଞା ସାନ ଭାଇକି ମଣିଷ କରିଥିଲି, ସେ ଶେଷରେ ଏଇଆ କଲା। ବଡ଼ ଭାଇ କହିଲା ତୁ କରିଛୁ ତୁ ଭୋଗିବୁନି ଆଉ କିଏ ଭୋଗିବ?
ହଁ ହଁ,
ସାନ ଭାଇଟାକୁ ଯଦି ପର ଘରେ ମୂଲିଆ ଲଗେଇଥାନ୍ତୁ ତାହେଲେ ତୁ ଲକ୍ଷେ ଟଙ୍କା ପାଇଥାନ୍ତୁ।
ପାଇଥାନ୍ତି, ଦୋକାନୀ କହିଲା ଆଉ।
ସେଇ ହୋଟେଲରେ ସାନ ଭାଇ ଭିତରେ ବସିଛି ଆଜ୍ଞା।
ହଁ
ଏ ଦୋକାନୀ ଶୋଧୁଛି ସାନ ଭାଇ, ସେଇଟା କୁକୁର ହବ କଣ ତୁ ଜାଣିନଥିଲୁ?
ହଁ, ଆଚ୍ଛା ଆଚ୍ଛା।
ପାଠ ପଢିଲୁ, ପାଠ ପଢିଲେ କଣ ମଣିଷର ମାନବିକତା ଆସେ?
ଏଇ।
ଆରେ ମାନବିକତା ହଉଛି ସ୍ୱତନ୍ତ୍ର କ୍ରିୟା, ସ୍ୱତନ୍ତ୍ର ଶକ୍ତି ମା ଗର୍ଭରୁ ରହିଛି।
ହଁ
ଯାହା କରିଛୁ ନିଏ, ଚିନି ଟିକେ ଦଉଛି ନିଏ, ଲଗେଇ ଦେଇକିରି ଯା, ଖାଇ ଦେଇକିରି ଯା, ସମାଳ ଆଜି ତାରିଖ। ଆଜି ଆପଣ ମାନଙ୍କର ବଡ଼ ଭାଇ କହିଲେ ଆଜି ସାନ ଭାଇର ଡିଗ୍ରୀ ହେଇଯିବ।
ହଁ,
ମୋ ପାଖରେ ପଇସା ପତ୍ର ନାହିଁ, ସେ ବଡ଼ ଓକିଲ ଧରିଛି, ତାର ଆଜି ଡିଗ୍ରୀ ହେଇଯିବ। ହଉ ମୋରି ଭାଇ ତ ସବୁ ନେଇଯାଉ, ଆଉ ଯାହା ଅଛି ସ୍ଥାବର ଅସ୍ଥାବର ନେଇଯିବ।
ହଉ, ଆଚ୍ଛା ଠିକ। ହଁ ହଁ,
ଏଇ ବେଳେ ସାନ ଭାଇ ଥିଲା ଦୋକାନ ଭିତରେ, ଆଉ ସହି ପାରିଲାନି, ଯାଇ ପହଞ୍ଚିଲା, କହିଲା ଭାଇ।
ହୁଁ,
ବଡ଼ ଭାଇ କହିଲା ବାବୁ କାହାକୁ ଡାକୁଛ? ନା ଆପଣଙ୍କୁ। ମୁଁ କଣ ହେବି ତମର? କହିଲେ ତମେ ହବ ମୋର ବଡ଼ ଭାଇ। କିଏ? କୁନା? ଆରେ ସାନ ବୋଉ ଶୁଣିଲେ ତତେ ବାଡ଼େଇବ ମାରିବରେ, ତୁ ମୋ ସାଙ୍ଗରେ କଥା କହନା, ତୁ ଯା ସବୁ ଡିଗ୍ରୀ କରି ନେଇଯିବୁ, ଯା ଯା ଡିଗ୍ରୀ କରି ସବୁ ନେଇଯିବୁ, ତୁ ଯା। ଆରେ ମୋରି ଭାଇ ତ ଏଇ ହାତ ତତେ ମଣିଷ କରିଛି। ସାନ ଭାଇ ଲମ୍ବ ହେଇ ଗୋଡ଼ତଳେ ପଇଲା, କଲା ଭାଇ ମୁଁ ଅନେକ ଭୁଲ କରିଛି, ଅନେକ କନ୍ଦେଇଲି, ଭଗବାନ ମତେ ଆଉ କ୍ଷମା ଦେବେନି, ମୋ ଉପରେ ଗାଡ଼ି ଚଢ଼ିଯିବ, ମୋ ମୁଣ୍ଡରେ ବଜ୍ର ପଡ଼ିଯିବ, ଆପଣ ଯାହା ପିଲାବେଳୁ ମତେ କରି, ମୁଁ ଏଇ ସ୍ତ୍ରୀ ବୁଦ୍ଧିରେ ପଡ଼ିକିରି ଆଜି ଆପଣଙ୍କୁ ଏତେ ଦଣ୍ଡ ଦେଇଛି।
ଆହା, ହଁ ହଁ, ବାସ୍ ବାସ୍। ଏଭଳି ଭୁଲ କାମ କରିଛି ଭାଇ, ମତେ କ୍ଷମା ଦିଅ, କ୍ଷମା ଦିଅ ଭାଇ।
ବୋଲୋ ଦେବଦୁର୍ଲଭ ଦାସ ଲେଖିଦିନି ପଦଟିଏ, କହିଲେ ଭାଇ ଘର ଢିଙ୍କି ଦେବେ
କଣ ହଇବ କୁମ୍ଭୀର
ହାଡ଼ ମାଂସ ଥିବରେ ଝଡ଼ି,
ଯିବ କଳେ ବାର କଳେ ବରରେ
10 ମହଲା କୋଠା ହେଇଥାଉ ଆଜ୍ଞା, 10 ବାଟି ଜମି ଥାଉ, ଯଦି ଭାଇ ଭାଇରେ ନ ପଡ଼ିଲା, ଗଲା ପଡ଼ିଗଲା, ସେ ପରିବାରରେ ନିଆଁ ଲାଗିଗଲା, ସେ ପରିବାରରେ ବଞ୍ଚିବା ବଡ଼ କଷ୍ଟ ହବ। ଆଜି ଭାଇ କହୁଥିଲେ, କାନ୍ଦି ପକେଇଲେ, ହଉ।